ସାଙ୍ଗମାନେ, ମୋ ହରହରା ଗଛରେ ଫୁଲ ଫୁଟୁନି ବୋଲି ଆମ ସମସ୍ତଙ୍କର ମନ ଦୁଃଖ ହେଉଛି। କେଡ଼େ ବଡ଼ ବଡ଼ ଗଛ ହେଲାଣି, କିନ୍ତୁ ସେଥିରେ ଫୁଲ ଫୁଟୁନି। କାହିଁକି ଫୁଲ ଫୁଟୁନି ବୋଲି ସମସ୍ତଙ୍କର ଟେନସନ୍। ତ ମୁଁ କହିଲି, ସମସ୍ତଙ୍କର ଟେନସନ୍ ମୁଁ ଆଜି ଦୂର କରିଦେବି। ତ କ'ଣ ପାଇଁ ଫୁଲ ଫୁଟୁନି ଦେଖିଲା ବେଳକୁ, ନାଇଁ ନାଇଁ, ଏବେ ନୂଆ ନୂଆ ସେଥିରେ କଢ଼ ବାହାରିଛି, ଆଗକୁ ଫୁଲ ଫୁଟିଯିବ। ତ ପିଲାମାନଙ୍କୁ ଟିକେ ଦେଖନ୍ତୁ, ଏଠି ମ୍ୟାଙ୍ଗୋ ଜୁସ୍, ହର୍ଲିକ୍ସ, ପିଲାମାନେ ଏନ୍ଜୟ କରୁଛନ୍ତି। ଆମ ଭିଡ଼ିଓ ବନେଇ ମାନେ ସମସ୍ତେ ଧାଇଁ ଆସିବେ। ତ ମୋ ଗାଈ ଏଠି ପ୍ରେଗନେଣ୍ଟ ଅଛି ବୋଲି ତାକୁ କୁଟା ଦିଆଯାଇଛି, ସେ ଖାଉଛି। ଆମ ପୁଅ ପାଇଁ ଏଠି ଗୋଟେ ହର୍ଲିକ୍ସ ଆସିଗଲା। ମୋ ପୁଅ ଏଠି ଏତେ ଖୁସି ହେଇକି ମାନେ ସିଏ ତା ସାଙ୍ଗମାନଙ୍କ ପାଖକୁ ଧାଇଁଛି। ତ ମୋ ବାବୁ ଏଠି ଗାଁରେ ବସିକି ସବୁ ଗାଁର ପରିବେଶ ଦେଖୁଛନ୍ତି ମଟର ଖାଇକି। ତ ମୁଁ ଏପଟେ ଗାଁକୁ ଟିକେ ଭିଡ଼ିଓରେ ବନେଇଦେଲି, ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ତ ରାତି ବେଳେ ଆଉ କିଛି କାମ ନଥିଲା, କ'ଣ କରିବି କ'ଣ କରିବି କ'ଣ କରିବି ଭାବି ଭାବିକା ମୁଁ ବସିକି ଏଠି ମୁଭି ଏନ୍ଜୟ କରୁଛି। ତ ଆପଣମାନେ ମୋ ଭଳି ଏମିତି ମୁଭି ଏନ୍ଜୟ କରନ୍ତି କି ନଥିଲେ ମୋତେ କହିବେ ନିହାତି। ତ ରାତି ଟାଇମ୍ କ'ଣ କରିବା, କେଉଁଠିକି ଯାଇହେବନି, କିଛି କରିହେବନି, ସେଥିପାଇଁ ଆଉ ରୋଷେଇବାସ ସାରି ଦେଇକି ମୁଁ ମୁଭି ଏନ୍ଜୟ କରେ। ତ ନିହାତି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଆଉ ସାଙ୍ଗମାନେ, ଭଲ ଲାଗିଲେ ଭିଡ଼ିଓ ଟିକେ ନିହାତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ତ ରାତି ଟାଇମ୍ ତ କିଛି କାମ ନଥିଲେ ମୁଁ ମୁଭି ଏନ୍ଜୟ କରେ। ତ ରହୁଛି, ଟାଟା, ବାଏ ବାଏ।